ପୁଣି ଫେରିଲା ଦାଦନ ଶବ। ପେଟ ପାଟଣା ପାଇଁ ବାହାରକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରିଲେ ଯୁବକ। ଏଭଳି ପୁଣି ଦୁଃଖଦ ଘଟଣା ବଲାଙ୍ଗୀର ସହର ନିକଟରେ ଥିବା ଡୁଡୁକାଶିରା ଗ୍ରାମରେ ଘଟିଛି। ତେବେ ଏହି ଗ୍ରାମର ଦେବାଶିଷ ବଢ଼ିଆ ପେଟ ପାଟଣା ପାଇଁ ନିଜ ଏକ ସାଙ୍ଗ ସହିତ ଗୁଜୁରାଟକୁ ଦାଦନ ଖଟିବାକୁ 2 ବର୍ଷ ତଳେ ଯାଇଥିଲେ। ହେଲେ ଗତ କିଛି ଦିନ ଆଗରୁ ତାଙ୍କର ଦେହ ଅସୁସ୍ଥ ଅଛି ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଖବର ଆସିଥିଲା ଏବଂ ଆଜି ଅପରାହ୍ନ 5ଟା ସମୟରେ ତାଙ୍କର ମୃତଦେହ ଗାଁକୁ ପହଞ୍ଚିଥିଲା। ତେବେ ଗାଁରେ ଏହାକୁ ନେଇ ଆଜି ଶୋକାକୁଳ ପରିବେଶ, କାନ୍ଦ ବୋବାଳି ମଧ୍ୟରେ ଶବ ସତ୍କାର ହୋଇଛି। ସେପଟେ ମୃତକର ଭାଇ ଓ ପରିବାର ଲୋକେ ଏଥିରେ ସ୍ତବ୍ଧ ଥିବାବେଳେ ତାଙ୍କର ଭେଣ୍ଡିଆ ପୁଅର ମୃତ୍ୟୁକୁ ନେଇ ସନ୍ଦେହ ଜାତ କରିଛନ୍ତି। ଯେଉଁଥିରେ ତାଙ୍କ ଭାଇ କହିଛନ୍ତି ଯେ ପେଟ ପାଟଣା ପାଇଁ ଗୁଜୁରାଟ ଦାଦନ ଖଟିବାକୁ ଯାଇଥିଲେ ଏବଂ କିଛି ଦିନ ତଳେ ସେ ଅସୁସ୍ଥ ଥିବାର ଖବର ଆସିଥିଲା। ସେପଟେ ଆଜି ତାଙ୍କର ମୃତଦେହ ଆମ ଘରକୁ ଆସିଛି। ତେବେ ତାଙ୍କ ମୃତ୍ୟୁ ସନ୍ଦେହଜନକ ଥିବାବେଳେ ତାର ତଦନ୍ତ ଦାବି କରିଛନ୍ତି। ସେହିପରି ସରକାରୀ ସାହାଯ୍ୟ ସେ ଦାବି କରିଛନ୍ତି।
କେନ୍ ଗାଁର ତମେ?
ଡୁଡୁକାଶିରା। ସେଟା କାଣା ହେଇଛେ ମୁଇଁ ଜାଣିପାରେ। ଯେନ୍ଟା ବାହାରକେ ଯାଇଥିଲା, ଦାଦନ ଖଟିବା ସେ ଯାଇଥିଲା, ଯେନ୍ଟା ମୁଁ ସରକାର ଯାଇ କ୍ଷତିପୂରଣ ମୋତେ ଦେବେ। ସେଟା ମାର୍ବଲ କମ୍ପାନୀରେ ମୁରବି ଆଇକନ୍ରେ କାମ କରୁଥିଲା, ସେ ମାର୍ବଲ କାମ କରୁଥିଲା। 22, 22 23 କଣ ବୋଧେ ହେଇଗଲା, 2-4 ବର୍ଷ ହେଇଗଲାନା ହେଇଥିଲା, 2-4 ବର୍ଷ, 2 ବର୍ଷ ହେଇଛି। ମୁଦା ନନ୍ଦୁ ନେଇଥିଲା, ନନ୍ଦୁ ଆମ ଚୁରାପଲ୍ଲୀର ସଦା ନେଇ, ସେ ସାଙ୍ଗ ହିସାବରେ ଯାଇଥିଲା, ସେ ନେଇଥିଲା ଖବରଟା। ସାଡ଼େ ଫୋନ୍ କରିକି କହିଲେ ଖବରଟା ଏମିତି ଏମିତି ହେଇଛି ବୋଲି କହିଲେ। ସେମାନେ ହସ୍ପିଟାଲ ତାକୁ ନଉଛନ୍, ଭଲ ଦେହ ଭଲ ନାହିଁ ବୋଲିକି କହିଲେ ମୋତେ। ଆଉ ଏମିତି ଏମିତି କହିଛି କହିଲେ, ଖରାପ ହେଲା ଏମିତି କହିଲେ ମୋତେ। କାଣା ତ ହେଇଛି ସାର୍, ସେଥିରେ ତଦନ୍ତ ଯେନ୍ଟା ତଦନ୍ତ କରୁନ୍, ସେଟା କାଣା ହେଇଛି କାଣା ନି ସେଟା ତଦନ୍ତ ହୁଏ, ସେଟା କହୁଛେ ମୁଇଁ। ପ୍ରଶାସନ ଜଣାବା ଯେତେ କ୍ଷତିପୂରଣ ଯେଟା ମୋର ଦାଦନ କରିବା ତାକୁ କ୍ଷତିପୂରଣ ମୋତେ ସେଟା ଦଉନ୍ ମୋତେ।
ମୋ ନାଁ ସୌମ୍ୟରଞ୍ଜନ ସାହୁ, ମୁଇଁ ଡୁଡୁକାଶିରା ଗାଁର। ଦେବାଶିଷ ବଢ଼ିଆ। ଏଇଟା ଗୁଜୁରାଟରୁ ଫେରିଛେ, ସନ୍ଦେହଜନକ ମୃତ୍ୟୁ ହେଇଛି। ଏଇଟା ଆମେ ତ ଜାଣିନି କାଣା ହେଇଛେ ଯେ। ଗୋରାନ ଲେବର କାମ କରବାର୍ ଲାଗି ଯାଇଥିଲା, ସେନୁ ତାର ଡେଡ୍ ବଡି ଆଇଛେ ଗାଁକେ ଏଛେନ୍। କମାବାର ଲୋକ ସେ ଏକା ଥିଲା। ପ୍ରଥମେ ଜଣା ଚାହୁଁଛୁ ଆମକେ ତାର ମାନେ ଯେନ୍କେ ସେ ଯାଇଥିଲା, ସେ କମ୍ପାନୀକେ ଯେନ୍କେ ବି ଯାଇଥିଲା, ଯେନ୍ କେନ୍କେ କାମ କରିଥିଲା, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ତାର ଉପରେ ପରିବାରକେ କ୍ଷତିପୂରଣ ମିଲୁ, ଯେନ୍ଟା ମିଲବାର କଥା, ଯେନ୍ଟା ସରକାର ଯେତିକି ଚାହିଁବେ। ଆମେ ତ ଗାଁ ଲୋକ ସେଟା ଦାବି କରୁଛୁଁ।